ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଥିବେ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ଆସୁନ୍ ଦେଖମା ଆଜି ଦିୱାଲିର ଦିନ ସାରା, ଦିନରୁ ରାତି ତକ୍ କାଣା କାଣା କରିଛେଁ ଯେ। ଦେଖୁନ୍, ଏଟା ଦିଆଲି କୁଢ଼ି ମାନେ ଆଉ କଲସ ଗରୁକେ ପାନିନ ବତରେଇ ଦେଇଛେଁ। ପାନିନ ବତରେଇ ଦେଲେ ବେଶୀ ତେଲ ନାଇଁ ଟାନି ବୋଲସନ୍, ହେନ୍ତା କହେସନ୍ ତ ସେଥିର୍ଲାଗି ଏଇଟା ମୁଇଁ ପାନିରେ ବତରାତେଲ୍ ଯାଉଛେଁ ଆଉ ଖରାରେ ଶୁଖାତେଲ୍ ଯାଉଛେଁ ଫେର୍ ସେଟାକେ। ତାପରେ ଦେଖୁନ୍, ଏଇଟା ଏନ୍ତା କରି ସବୁକେ ଟିକେ ବତରେଇ ଦେଇକିରି ଫେର୍ ଖରାରେ ଶୁଖେଇ ଦେଇଛେଁ। ଏନ୍ତା କରିକି ରଖିଦେଇଥିଲେ ସନ୍ଧ୍ୟାରେ ତାମାନେ ବେଶୀ ହରବର ହେଇକିନା କେନ୍ସିଟା କରବାର୍କେ ନାଇଁ ପଡ଼େ, ସବୁ ରେଡ଼ି ଥିସି। ତାରପରେ ଏଇଟା ପୂଜା ଲାଗି, ତାମାନେ ପୂଜାରେ ଭୋଗ ଲାଗି ଏଇଟା ସବୁ ଅନା ହେଇଛେ। ଆଉ ମାର୍କେଟରୁ ପରିବା ବି ଆଣିଛନ୍, ଯେନ୍ଟାକି ମୁଇଁ ଟିକେ ଦେଖେଇ ଦଉଛେଁ। ଏଇଟା ଗୋଟେ ଜାଗାରେ ରଖିଦେଇଛେଁ, ସବୁ ଧୋଇକିରି ଫେର୍ ପୁଛି ପୁଛାକିରି ଫ୍ରିଜରେ ପଲିଥିନ୍ରେ ଭରିକି ରଖ୍ମି। ଏକେ ସାଙ୍ଗେ ଦୁଇଟା ଆଣିଛନ୍ ତ ଦୁଇଟା ସେଥିଲାଗି ପାଖେ ପାଖେ ଅଛି, ବେଗ୍ରୁ ଏବେ କାଢ଼ିଛେଁ ଏଇଟା। ତାପରେ ଆମେ ଦିନ ବେଲେ ପୂଜା କରିଦେସୁଁ। ସନ୍ଧ୍ୟା ଟାଇମ୍ରେ ଛୁଆମାନେ ଖେଲମୁ ଖେଲମୁ ବୋଲି ହରବର ହଉଥିସନ୍ ଆଉ ପୂଜାରେ ବି ବହୁତ ଲେଟ୍ରେ ଆଏସନ୍, ତ ଆମେ ଦିନ ବେଲେ ପୂଜା କରିଦେସୁଁ। ଏଇଟା ସବୁ ପୂଜା ସାମାନ ମୁଇଁ ରେଡ଼ି କରିକି ରଖିଛେଁ। ଯେନ୍ ଜାଗାରେ ପୂଜା ହେବା ଟିକେ ମୁର୍ଜ ବି ପକେଇ ଦେଇଛେଁ। ଏଇଟା ଆଉ ଏଇଟା ପୂଜାରୀ ଆସିଲେନ, ପୂଜା ତାମାନେ ପୂଜା କରିକିରି ଏଇଟା ହୋମ ଲାଗି ଏଇଟା ସବୁ ରେଡ଼ି କରୁଛନ୍। ଏଟା ହୋତାଜୀ ପୂଜାରେ ବସିଛନ୍ ଆଉ ମୁଇଁ ଯେହେତୁ ତାଙ୍କର ପଛ ସାଇଡ଼୍ରେ ବସିଛେଁ, ତାଙ୍କ ସାମ୍ନାରୁ ଭିଡ଼ିଓ ବନେଇ ନାଇଁ ପାରବାର୍, ପଛ ସାଇଡ଼୍ରୁ ହିଁ ଭିଡ଼ିଓ ବନଉଛେଁ। ଆଗ୍କେ ଯିବାର୍ ଲାଗି ରାସ୍ତା ବି ନାଇଁନ, ତ ମୁଇଁ ପଛ ସାଇଡ଼୍ରେ ବସିକିରି ବନଉଛେଁ ଏଇଟା। ଆଉ ଆଜି ହେନ୍ତେ ବି ସୋମବାର ଥିଲା, ତ ମୁଇଁ କାର୍ତ୍ତିକର ସୋମବାର କରସିଁ, ଶ୍ରାବଣ ସୋମବାର କରସିଁ, ସୋମବାର ବି କରିଥିଲି। ଆଉ ପୂଜାରୀ ଆସିଲେ 12:30 ବଜେରେ ଆସିଛନ୍ ପୂଜା କରଲେ, ନାଇଁ 12:40, ହଁ ବୋଧେ 12:40 ହେଇଥିଲା ନ ଆସିଲା ବେଲକେ। ଏଇଟା ହୋମ ଲାଗି କାଠ ମାନେ ନବଗ୍ରହ କାଠ ବାଛିକିରି ସଜାଇକିରି ରଖ କହିକିରି ଏଇଟା ଦଉଛନ୍।
1, 2, 3, 4, 5।
ଆଉ ଦିୱାଲି ଦିନ ସମସ୍ତଙ୍କୁ ଫଟକା ଫଟାବାର୍ ଲାଗି ସମସ୍ତଙ୍କୁ ବହୁତ ମଜା ଲାଗ୍ସି। ମୋତେ ବି ଲାଗ୍ସି, କିନ୍ତୁ ମୋତେ ବହୁତ ଡର ଲାଗ୍ସି ଆଉ ମୁଇଁ ଫଟକା ଫଟାଇ ନାଇଁ ପାରେ। ଯଦି କିଏ ମୋତେ ଟିକେ ଟିହିକଉଛେ ଆଉ କିଛି ନାଇଁ, ଏନ୍ତା କର ଫାଟ୍ବା, କିଛି ନାଇଁ ହୁଏ, କିଛି ନାଇଁ ବୋଲି ଯଦି କିଏ କହୁଛେ, ତ ସାଙ୍ଗେ କିଏ କିଏ ଯଦି ଅଛନ୍, ମୁଇଁ ତାଲ୍ ଫଟକା, ସେ ଯେନ୍ ମିର୍ଚା ଫଟକା ଏଇଟା ଫଟେଇ ପାର୍ମି, ନହେଲେ ତ ନାଇଁ ପାରେ। ଆଉ ହେନ୍ତେ ବି ଦିୱାଲି ଆଗରୁ ମୁଇଁ ଘର ଘୁରା ସଫାସଫି କରିଥିଲି ଦିୱାଲି ଲାଗି, ଆଉ ଫଟକାଟେ ପାଇଥିଲି, ଫଟକା ଗୋଟେ ପ୍ୟାକେଟ୍ ପାଇଥିଲି, ସେ ମିର୍ଚା ଫଟକା। ଆଉ ହେନ୍ତେ ଡର ଲାଗୁଥାଏ, ଫେର୍ ବି ରହ ଟିକେ ଫଟାସି ବୋଲିକିରି ଫଟଉଥିଲି। ଆଉ ଜଷ୍ଟ ନିଆଁରେ ଲଗେଇଛେଁ, ଫିକି ନାଇଁ ପାରିଲି, ମୋର୍ ହାତେ ହିଁ ଫାଟିଗଲା, ତ ବହୁତ ଡର ଲାଗଲା। ଏଥର ମୁଇଁ ଫଟକା ହିଁ ନାଇଁ ଫଟେଇ। ତାପରେ ଏଇଟା ଦେଖୁନ୍, ମୁଇଁ ରାନ୍ଧି ସାରିଥିଲି, ପୂଜା ସରିଗଲା ଆମର୍ 1:40 ଆଡ଼େ। ଏଇଟା ବିଲକୁଲ ନର୍ମାଲ୍ ହିଁ ଥିଲା ଖାନା। ଆଉ ଏଇଟା ଖାଇ ଖୁଆ ସାରିକିନା ପୂଜା ସବୁ ତ ସରି ସୁରା ଯାଇଥିଲା। ଏଇଟା ଭୋଗ ବାଣ୍ଟିବାର୍ ଲାଗି ରେଡ଼ି କରାହେଇଛେ, ବାଣ୍ଟିବାର୍ ଲାଗି ପଠା ହେବା। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ତାମାନେ ଗାଧି ଗୁଧା କରି ସନ୍ଧ୍ୟା ଦେଇ ସାରିଲି। ଆଉ ବାହାରେ ଅନ୍ଧାର ହେଇଥିଲା ତ ରଙ୍ଗୋଲି ବନେଇ ନାଇଁ ପାରିଲି, ବାହାର ଲାଇଟ୍ ଖରାପ ହେଇଯାଇଥିଲା, ତ ଘରେ ଏଇଟା ଟିକେ ବନେଇଥିଲି। ରଙ୍ଗୋଲି ତ ନାଇଁ ଯେ ଫୁଲରେ ବନେଇଥିଲି। ଏଇଟା ଦୀପ ଲଗଉଥିଲି। ଏଇଟା ମୋର୍ ବିଟୁ ଏ, ଫଟୋ ହଉଥିଲା ସିଏ। ମୁଇଁ ବାସ୍ ଖାଲି ଝିରଝିରି, କୁପି, ଚକ୍ରି ଏନ୍ତାରା ମାନେ କରିପାରସି। ଆଉ ଏଥର ଫଟାବାର ଇଚ୍ଛା ଥିଲା, ବାକି ଡର ବି ଲାଗୁଥିଲା, ଯେହେତୁ ମୋର୍ ହାତେ ଫୁଟି ଯାଇଥିଲା ଆଗରୁ, ଫଟାବାର୍କେ ଡର ଲାଗଲା, ବିଲକୁଲ ବି ନାଇଁ ଫଟେଇ ମୁଇଁ।
ଏଇଟା ମୋର୍ ଝିଅ କରୁଛେ। ମୋତେ ଡର ଲାଗୁଥିଲା, ସେ କରି ବସଲା କି ତାପରେ ମୁଇଁ କରିଲି, ନହେଲେ ମୋତେ ଏଇଟା ମାନେ ବି କରବାର୍ ଲାଗି ପୁରା ଡର ଲାଗୁଥିଲା। ଦେଖୁ ଫଟକାଟା ମୋର୍ ହାତେ ଫୁଟିଗଲା ଆଉ ସବୁଆଡ଼େ ପୁରା ଛିଞ୍ଚି ପୁରା ପୋଡ଼ିଲେ ଯେନ୍ତା ହେସି ଫୁକା ପଡ଼ିକିରି ହେନ୍ତା ବି ହେଇଥିଲା। ସେଥିର୍ଲାଗି ସେ କଲା କି ମୋର୍ ଡର ଭାଙ୍ଗଲା, ତାର୍ପରେ ମୁଇଁ କରିଛେଁ ଏଇଥର। ଆଉ ତାର୍ପରେ କିଛିଟା ଫଟୋ କ୍ଲିକ୍ କରିଥିଲୁ, ଯେନ୍ଟାକି ସେ ଫଟୋ ମାନେ ବି ମୁଇଁ ଦେଇଛେଁ ଇନ। ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ ଆଉ କେନ୍ତା ଲାଗଲା ଯେ ନିଶ୍ଚୟ ଲାଇକ୍ କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉଥିବେ। ତାରପରେ ଦେଖୁନ୍, ମୁଇଁ ସବୁଦିନ ସନ୍ଧ୍ୟା ଦେଇ ସାରିଲେ ମୁର୍ଜ ପକେଇ ଦେସି। କାଁ କରିକେଁ ସକାଲୁ ଟିଫିନ୍ ବନାବ, ଛୁଆକୁ ରେଡ଼ି କରିକିରି ଛୁଆକୁ ନେଇ ଛାଡ଼ବାର୍କେ ପଡ଼୍ସି ସ୍କୁଲ ଯିବାର୍ ଲାଗି। ତ ଗାଡ଼ି ପୁରା ଗାଁ ଭିତରକେ ନାଇଁ ଆସବାର୍ ଏଇଟା, ସେଥିର୍ଲାଗି ମୁଇଁ ଏଇଟା ମୁର୍ଜ ପକେଇଥିଲି। ସନ୍ଧ୍ୟାରୁ ସବୁଦିନ ପକେଇ ଦେସି। ଏମିତି ବି ଯେହେତୁ ଆମର କାଣା କାଁ ସୂର୍ଯ୍ୟପରାଗ ଯେନ୍ ହେବାର୍ ଥିଲା, ରାତିରୁ ପାକ ନିଷେଧ ଥିଲା, ତ ପୂଜା ପାଠ ସବୁ ମନା। ସେଥିର୍ଲାଗି ବି ମୋ ନାନା ପୁରା 2 ବଜେରୁ ଉଠିକିରି ପୂଜା କରି ଗାଧି, ସରି, 1 ବଜେରୁ ଉଠିକିରି ଗାଧି ଗୁଧାକି ସେ କେତେ କେତେବେଲେ ପୂଜା ପାଠ ସାରି ଦେଇଥିଲେ ନ। ତାପରେ ଏଇଟା ଦେଖୁନ୍, ମୁଇଁ ଉପରେ ଲଗେଇକିରି ଆସିଥିଲି ବତି, ତ ସେଥିରେ ବି ଟିକେ ଏଇଟା ଭିଡ଼ିଓ ବନେଇ ଦେଇଛେଁ। ଏନ୍ତା ହିଁ ଥିଲା ପୁରା ଆମର ଦିୱାଲୀ। ତାରପରେ ଏଇଟା ଆସିଲା ରାତିରେ ଏଇଟା 10 ବଜିକେ। କିଛି ନାହିଁ, ଏଥର କିଛି ହିଁ ଖାସ୍ ନାହିଁ, ବିଲକୁଲ ନର୍ମାଲି ଯେନ୍ତା ଆମେ ଘରେ ଖାଇସୁଁ ହେନ୍ତା ହିଁ ଖାନା ବନା ହେଇଥିଲା। ଏତ୍କିରେ ଭିଡ଼ିଓଟା ରଖ୍ମା। ଭଲ ଲାଗିଲେ ନିଶ୍ଚୟ ଜଣାବେ। ଭିଡ଼ିଓଟା ଏନେ ହିଁ ରଖ୍ମା। ଟାଟା, ବାଏ।